ଘୁମୁସର ବନଖଣ୍ଡକୁ ପୁଣି ଫେରିଛି ମହାବଳ। ବାଘ ଆସିବା ଖବର ପାଇବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମହାରାଷ୍ଟ୍ର ଜଙ୍ଗଲରୁ ଚାଲି ଆସିଥିବା ଏହି ମହାବଳ ଏବେ ପୁଣି ଗଞ୍ଜାମରେ ଆତଙ୍କ ସୃଷ୍ଟି କରିଛି। କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଗାଙ୍ଗପୁର ସେକ୍ସନ ଅଞ୍ଚଳରେ କିଛିଦିନ ହେଲା ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ତେବେ ବିଭିନ୍ନ ସ୍ଥାନରେ ବାଘର ପାଦଚିହ୍ନ ଠାବ ହେବା ସହିତ ଗୋଟିଏ ମଇଁଷିକୁ ବାଘ ମାରି ଖାଇଥିବା ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଇବା ସହିତ ବାଘକୁ ଆହାର ଦେଇ କାବୁ କରିବାକୁ ବିଭିନ୍ନ ସ୍ଥାନରେ ଛୁଆ ମଇଁଷିକୁ ବାନ୍ଧି ରଖାଯାଉଛି। ଗାଙ୍ଗପୁର ବନାଞ୍ଚଳ ମାଳତୀ ପାହାଡ଼ ଅଞ୍ଚଳରେ ବାଘର ଗତିବିଧିକୁ ଲକ୍ଷ୍ୟ ରଖିଛି ବନ ବିଭାଗ। ତେବେ ଗାଙ୍ଗପୁର, ବୋରି, ବାଲିଘାଟ, ବାଲିପାଟ ଭଳି ବିଭିନ୍ନ ଗ୍ରାମର ବାଘର ଗତିବିଧି ଉପରେ ବନ ବିଭାଗ ନଜର ରଖିଛି। ଗୃହପାଳିତ ପଶୁମାନଙ୍କୁ ଜଙ୍ଗଲ ଆଡ଼କୁ ଚରାଇ ନେବାକୁ ବାରଣ କରାଯାଇଛି।
ଆଜ୍ଞା, ଆମେ ଫରେଷ୍ଟ ଆଜ୍ଞା ମନା ଗୋଟେ ବାଘ ହେଇଛି, ଭୟ ନିଅ ଲୋକ ତଳ ଗତି ହେଲେ ଏ ଛେଳି ଦେଖୁଛି, ଆଗରୁ ଦେଖିଛି, ଏବେ ଆଉ ଦେଖିନି। କାଣେ ଆଗେ ଆଗେ ଥାନ୍ତି, ଖାଉଥାନ୍ତି, ଗାଈ ଗୋରୁ ଥାନ୍ତି, ଖାଉଥାନ୍ତି। ଆମେ ବାଘ ଦେଖିଛୁ, ଏବେ ଦେଖିନୁ। କାଣ କହୁଛୁ? ଏଟା ଜିନିଷ ମନା କଲା ଯାଇ ନା ନା, ଭୟ ଲାଗୁଛି। ହଁ, ଟିକେ ଭୟ ଆଗା ଲାଗୁଛି।
ଏବେ ଗୋଟେ 4 ଦିନ ହେଲା ବାଘ ଆସିଛି ହେଲା। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିକିରି ରାତିରେ ବି ଦିନ ବେଳେ ସବୁ ରନିଂ କରୁଛନ୍ତି। ମଇଁଷି ଗୋଟେ ଖାଇଦେଲି କହୁଛନ୍ତି। ଆଉ ଏବେ ବି ଆଜି ବି ମୁଁ ଦେଖିଥିଲି, ସେମାନେ ଜଙ୍ଗଲରେ ଅଛନ୍ତି, ଜଗିକିରି ଅଛନ୍ତି। 4 ଦିନ ତଳେ ସେପଟ ଆଡୁ ଆସିକିରି ଏପଟ ଜଙ୍ଗଲ ଅଛନ୍ତି। ହଁ, ଦିକି କଣ୍ଟ ବୋଲେ ଆମର ଏବେ ଗାଈ ଗୋରୁ ମେଣ୍ଢି ଛେଳି ସବୁ ଅଛନ୍ତି। ସେମିତି ଜାଗ୍ରତ କରି ଚଳିବାକୁ ପଡୁଛି। ଆଉ ନା, ଏବେ ଜଙ୍ଗଲ ଭିତରୁ ନାଗୁନି। ଆଉ ଭୟ ଲାଗିବନି ବାଘ ଆସିଛି ବୋଲି? ଆଉ ବାଘ ଆସିଛି ମାନେ ଖାଇଦବ ନା। ଆଉ ହେଲା ଆମେ କଣ ଜାଣୁ ଏ ପାହାଡ ଥିବ ନ।
ଅଧିକ ସୂଚନା ପାଇଁ ରାଜେଶ ପଣ୍ଡା ଆମ ଭଞ୍ଜନଗରରୁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ରାଜେଶ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଗଞ୍ଜାମରେ ମହାବଳ ଆତଙ୍କ ପୁଣି ଦେଖିବାକୁ ମିଳିଛି, କେତେ ଆତଙ୍କିତ ଲୋକମାନେ?
ଦେଖନ୍ତୁ ଦୁର୍ଗା ମାଧବ, ଯେଉଁଭଳି ଭାବରେ ଏକ ମହାବଳ ବାଘ ପାଖାପାଖି 8 ମାସ ହେଲା ସେଇ ଦକ୍ଷିଣ ଘୁମୁସର ଆଉ ଉତ୍ତର ଘୁମୁସର ବନଖଣ୍ଡ ଅଧୀନରେ ଘୁରି ବୁଲୁଥିଲା, କିନ୍ତୁ ଏବେ କିଛି ମାସ ହେଲା ସେ ଖୋର୍ଦ୍ଧା ଅଞ୍ଚଳକୁ ପଳେଇଥିଲା, ନୟାଗଡ଼ ଖୋର୍ଦ୍ଧା ଅଞ୍ଚଳ ଥିଲା। କିନ୍ତୁ ପୁଣି ଏବେ 4 ଦିନ ହେଲା ଉତ୍ତର ଘୁମୁସର ବନଖଣ୍ଡକୁ ମହାବଳ ବାଘଟି ଫେରିଛି, ଯାହାଫଳରେ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ଖେଳିଯାଇଛି। କାହିଁକି ନା ମହାବଳ ବାଘ କଥା ଶୁଣିଲେ ଯାହା ମନରେ ବି ଛନକା ପଶୁଛି। ପୂର୍ବରୁ କେବେ ମହାବଳ ବାଘ ଲୋକେ ଦେଖିନଥିଲେ, କିନ୍ତୁ ଦୀର୍ଘ ଦିନ ହେଲା ମହାବଳ ବାଘ ଏଇ ଯୋଉ ଉତ୍ତର ଘୁମୁସର ବନଖଣ୍ଡକୁ ଆସିବା ପରେ ବିଭିନ୍ନ ଗୃହପାଳିତ ପଶୁ ଯୋଉ ଗାଈ ଗୋରୁ କୁହାର ଗୁଡିକ ଜଙ୍ଗଲ ନିକଟବର୍ତ୍ତୀ ରଖିଥାନ୍ତି, ସେଠାରୁ ମାରି ଖାଉଛି। କିନ୍ତୁ ଏବେ 4 ଦିନ ତଳେ, 4 ଦିନ ପୂର୍ବରୁ ମଧ୍ୟ ସେଇ ଗାଙ୍ଗପୁର ଯୋଉ ବନାଞ୍ଚଳ, ଗାଙ୍ଗପୁର ଯୋଉ ସେକ୍ସନ ରହିଛି, ସେ ସେକ୍ସନ ଅଧୀନରେ ରହିଛି, ସେକ୍ସନ ଅଧୀନରେ ଯୋଉ ଗାଁ ଗୁଡିକ ରହିଛି, ସେ ଗାଁରେ ବାଘ ଆସିକି ଗୋଟେ ଗୟଳକୁ ମାରି ଖାଇଥିବା ଜଣା ପଡିଥିଲା ଏବଂ ତାର ପାଦ ଚିହ୍ନ ମଧ୍ୟ ଠାବ ହୋଇଥିଲା। ପରେ ପରେ ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଆସି ପହଞ୍ଚିଛି। ପହଞ୍ଚିକି ବାଘର ଗତିବିଧି ଉପରେ ଲକ୍ଷ୍ୟ ରଖୁଛନ୍ତି ଏବଂ ତା ସହିତ ସେ ବାଘଟି ଯେହେତୁ ଦୀର୍ଘ ଦିନ ହେଲା ଏଇ ଅଞ୍ଚଳରେ ରହୁଛି, ତାକୁ ସୁରକ୍ଷା ଦେବା ପାଇଁ ଶିମିଳିପାଳରୁ ଗୋଟେ 30 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଶିମିଳିପାଳ ଟିମ୍ ଆସିଛନ୍ତି ଏବଂ 30 ଜଣିଆ ଟିମ୍ ଗଠନ କରାଯାଇ ତାର ଯୋଉ ବିଭିନ୍ନ ପ୍ରକାର ସରଞ୍ଜାମ ରହିଛି, ବାଘକୁ ଟ୍ରାକ୍ କଲା ପରେ ତାକୁ କେମିତି ଧରିବା, ସେଇ ଯୋଉ ବାହନ ରହିଛି, ସୁରକ୍ଷା ବାହନ, ସେ ବାହନରେ ମଧ୍ୟ ପ୍ରସ୍ତୁତ କରି ରଖିଛି ବନ ବିଭାଗ ଏବଂ ଚେଷ୍ଟା କରୁଛି ମହାବଳ ବାଘଟିକୁ କାବୁ କରିବ ଏବଂ କାବୁ କଲା ପରେ ତାକୁ ନେଇ ଅନ୍ୟତ୍ର ଏକ ବଦଳି, ଅନ୍ୟତ୍ର ଏକ ସୁରକ୍ଷିତ ସ୍ଥାନରେ ଛଡାଯିବ ବୋଲି ଯାହା ସୂଚନା ମିଳୁଛି ବନ ବିଭାଗ ପକ୍ଷରୁ। କିନ୍ତୁ ଏବେ ସୁଦ୍ଧା ପାଖାପାଖି ଯୋଉ ଟ୍ରାପ୍ କ୍ୟାମେରା ଯୋଉ ଗୁଡିକ ଲଗେଇଥାନ୍ତି ବନ ବିଭାଗ ପକ୍ଷରୁ, ସେ କ୍ୟାମେରାରେ ମଧ୍ୟ ଫଟୋ ଚିତ୍ର କଏଦ ହୋଇଥିବା ଯାହା ଆମକୁ ସୂଚନା ମିଳିଛି। କିନ୍ତୁ ବାଘଟି ବର୍ତ୍ତମାନ ସୁଦ୍ଧା କୌଣସି ମଣିଷକୁ କ୍ଷତି ପହଞ୍ଚାଏ ନାହିଁ। ମଣିଷଟି ଡିପ୍ ଜଙ୍ଗଲ ଆଡେ ରହୁଛି, ଘନ ଜଙ୍ଗଲ ଭିତରେ ରହୁଛି ଏବଂ ପାଖାପାଖି ଯୋଉ ଚାଷ ଜମି ଗୁଡିକ ରହୁଛି, ସେଠି ବନ୍ୟଜନ୍ତୁ ମାନେ ଆସି ଧାନ ଚାଷ ଫସଲ, ବାରହା, ଗୟଳ ଭଳି ଯୋଉ ଆସିଥାନ୍ତି, ସେମାନଙ୍କୁ ମାରି ଆସି ବାଘଟି ଖାଉଛି। ଫଳରେ
ଲୋକେ ଆତଙ୍କିତ ଅଛନ୍ତି ଲୋକମାନେ, କିନ୍ତୁ ବନ ବିଭାଗ ପୁରାପୁରି ନଜର ରଖିଛି ବର୍ତ୍ତମାନ ସମୟରେ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବର, ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14 ମହାବଳ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ଏହାକୁ 5 ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। 2007ରେ ସାତକୋଶିଆରେ 13ରୁ 15 ବାଘ ଥିବାବେଳେ ଏବେ ଏହା ବାଘ ଶୂନ୍ୟ ହୋଇଯାଇଛି। ତେଣୁ ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ବାଘ ଆଣିବାକୁ ଯୋଜନା ଅଛି ବୋଲି କହିଛନ୍ତି ପିସିସିଏଫ୍। ତେବେ ଏହି ଯୋଜନା କେବଳ ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ସାତକୋଶିଆର କୋର୍ ଏରିଆ ଏବେ ଖାଲି ହୋଇଗଲାଣି। ଅଭୟାରଣ୍ୟର ଅନ୍ୟ ଅଞ୍ଚଳରୁ ଲୋକ ସ୍ୱଇଚ୍ଛାରେ ସ୍ଥାନାନ୍ତର ହେଲେ ଯାଇ ପ୍ରକଳ୍ପ ଆରମ୍ଭ ହେବ ବୋଲି କହିଛନ୍ତି ପିସିସିଏଫ୍। ସେପଟେ ଘୁମୁସରରେ ପୁଣି ମହାବଳ ବାଘ ଦେଖାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପିସିସିଏଫ୍ କହିଛନ୍ତି, ବାଘଟି ମହାରାଷ୍ଟ୍ରରୁ ଆସି ପାରଳାଖେମୁଣ୍ଡି ଓ ପରେ ଘୁମୁସର ବନଖଣ୍ଡରେ ରହିଛି। ତାକୁ ବନ ବିଭାଗ ପକ୍ଷରୁ ସୁରକ୍ଷା ଯୋଗାଯାଇଛି ଏବଂ ଅନ୍ୟ ସମୟରେ ତାକୁ ଅନ୍ୟ ପ୍ରକଳ୍ପକୁ ସ୍ଥାନାନ୍ତର ଲାଗି ଯୋଜନା ରଖାଯାଇଥିବା କହିଛନ୍ତି ପିସିସିଏଫ୍।
ସିଏ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି ଗୋଟେ ଟାଇଗର ରିକଭରି ପ୍ଲାନ୍ କରିବା ପାଇଁ, ଯୋଉଥିରେ କି 5 ବର୍ଷରେ ଆମର ଯୋଜନା ଅଛି 12ରୁ 15 16 ଭିତରେ ଆସିବା ପାଇଁ କି ବାଘ ପର୍ଯ୍ୟାୟକ୍ରମେ ଆସିବା ପାଇଁ। କିନ୍ତୁ ସେଥିରେ ଗୋଟେ ବଡ଼ ଭୁଲ ବୁଝାମଣା ଯୋଉ ହେଇଯାଇଥିଲା, ଯେତେବେଳେ ଆସିଥିଲା ସୁନ୍ଦରୀ କିଛି ଲୋକଙ୍କୁ ଆହତ କରିଥିଲା। ସେଥିପାଇଁ ଏଥର ଲୋକଙ୍କ ସହମତିରେ ଓ ସ୍ଥାନୀୟ ଲୋକ ପ୍ରତିନିଧିମାନଙ୍କର ଯେତେବେଳେ ଆସିବ ସହଯୋଗ, ସେତେବେଳେ ଆମେ ବାଘ ସେଠିକି ଟ୍ରାନ୍ସଲୋକେଟ୍ କରିବୁ। ଗୋଟେ ବାଘ ସୁଦୂର ମହାରାଷ୍ଟ୍ରରୁ ମାଇଗ୍ରେଟ୍ କରିକିରି ଆସିକିରି ଏବେ ପାରଳାଖେମୁଣ୍ଡି, ଗଞ୍ଜାମ ହେଇକିରି ଘୁମୁସର ଏରିଆରେ ବି ଅଛି। ସୋ ବାଘ ଆଣିବା ପାଇଁ କିଛି ଅସୁବିଧା ହେବନି, କିନ୍ତୁ ତା ପାଇଁ ଆମେ ଭିତ୍ତିଭୂମି ପ୍ରସ୍ତୁତ କରୁଛୁ। ଯେତେବେଳେ ଲୋକମାନଙ୍କର ମାନସିକ ପ୍ରସ୍ତୁତି ବୋଲି ହେଇପାରିବ, ତାପରେ ଆମେ ବାଘ ଆଣିବା ପାଇଁ ଯୋଜନା।